ବିବାଦ, ବିଭ୍ରାଟ, ତ୍ରୁଟି ଏସବୁ ଯେମିତି ମ୍ୟାଟ୍ରିକ୍ ପରୀକ୍ଷା ଲାଗି ପ୍ରତିଶବ୍ଦ ପାଲଟିଗଲାଣି। ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ। ପ୍ରତିବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଆସିଲେ ସାଙ୍ଗରେ ବିବାଦ ବି ଆସିଥାଏ। କେତେବେଳେ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଭାଇରାଲ ତ ଆଉ କେତେବେଳେ ଭୁଲ ପ୍ରଶ୍ନପତ୍ରକୁ ନେଇ ଦେଖାଦେଉଛି ବିବାଦ। ଗତକାଲି ସାମାଜିକ ବିଜ୍ଞାନ ପରୀକ୍ଷାରେ ସେଟ୍ ବି ପ୍ରଶ୍ନପତ୍ରରେ ସେଟ୍ ଏର ପ୍ରଶ୍ନ ପଡ଼ିଥିଲା, ଯାହାକୁ ବୋର୍ଡ ବି ସ୍ୱୀକାର କରିଛି। କିନ୍ତୁ ବୋର୍ଡ ସ୍ପଷ୍ଟୀକରଣ ଦେଇଛି ଯେ ଏହା ମୁଦ୍ରଣଜନିତ ତ୍ରୁଟି, ମୂଲ୍ୟାୟନ ବେଳେ ପିଲାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ। ଏଠି ପ୍ରଶ୍ନ ଉଠୁଛି, ସିବିଏସ୍ଇ ଭଳି ଢାଞ୍ଚାକୁ ବୋର୍ଡ ଆପଣାଉଛି। ଏଥର ପରୀକ୍ଷା ପଦ୍ଧତିରେ ବି ସଂସ୍କାର ଆଣି ବର୍ଷକୁ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା କରାଯାଇଛି। ତେବେ କେଉଁଠି ତ୍ରୁଟି ରହିଲା? ପ୍ରଶ୍ନପତ୍ର ପ୍ରସ୍ତୁତି ଦାୟିତ୍ୱରେ ଥିବା ଅଧିକାରୀ କାହିଁକି ଦାୟୀ ରହିବେନି? ଶିକ୍ଷାବିତ୍ଙ୍କ ମତରେ ବୋର୍ଡ ବ୍ୟବସ୍ଥାରେ ଅଧିକ ସଂସ୍କାର ଆସିବାର ଆବଶ୍ୟକତା ରହିଛି। ଅଭିଭାବକ ସଂଘ କହିଛି, ପ୍ରଶ୍ନପତ୍ର ପ୍ରସ୍ତୁତି ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ।
ଖାଲି ସମେଟିଭ୍ 1, ସମେଟିଭ୍ 2 କରିଦେଉଛନ୍ତି। ଯେଉଁ ସମେଟିଭ୍ 1ର କୋଶ୍ଚିନ୍ ୟୁଟ୍ୟୁବରେ ବୁଲୁଛି, ସିବିଏସ୍ଇରେ ବୁଲୁଛି କେମିତି? ବୁଲୁନି। ତେଣୁ ଏମାନେ ସିବିଏସ୍ଇକୁ ଖାଲି ଗୋଟେ କହୁଛନ୍ତି ଆମେ ଅନୁକରଣ କରୁଛୁ ବୋଲି, ଠିକ୍ ରୂପେ ଅନୁକରଣ କରିପାରୁନାହାନ୍ତି। ବରଂ ଅନୁକରଣ କଲେ ଭଲ ହୁଅନ୍ତା। ସରକାରଙ୍କର ମାନସିକତା, ଇଚ୍ଛାଶକ୍ତିର ଅଭାବ ଏବଂ ତାଙ୍କର ଆନ୍ତରିକତାର ଅଭାବ, ଯେଉଁଥିପାଇଁ ବୋର୍ଡ଼ର ଅବସ୍ଥା ଆଜି ଏଇଆ।
ଯେଉଁମାନେ ପରିଶ୍ରମ କରି ପାଠ ପଢ଼ୁଛନ୍ତି ସେମାନେ କ'ଣ କରିବେ? ସେମାନେ କେଉଁଠି ନ୍ୟାୟ ପାଇବେ? ତାଙ୍କୁ ନ୍ୟାୟ କିଏ ଦେବ? ଆଉ ଯେଉଁମାନେ ଏକ୍ସପର୍ଟ, ଯେଉଁମାନେ ଦାୟିତ୍ୱରେ ଥିଲେ, କୋଶ୍ଚିନ୍ ପେପର ରିଚେକ୍ କରିବା ଦାୟିତ୍ୱ ଥିଲେ, ସେମାନେ କ'ଣ କରୁଥିଲେ? ତାହେଲେ ଆପଣ କୋଶ୍ଚିନ୍ ପେପର ଦେଖନ୍ତୁନି। ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ ତାହେଲେ ଆମେ ଜାଣିବୁ ଏ ଯେଉଁ ପରୀକ୍ଷା କରନ୍ତୁନି, ପରୀକ୍ଷା କରିକି ଆଉ ସାଧାରଣ ମାନେ ଯେଉଁ ପରୀକ୍ଷାର୍ଥୀ, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଆଉ ଦ୍ୱନ୍ଦ୍ୱରେ ପକାନ୍ତୁନି।
ଗତ କିଛି ବର୍ଷ ହେବ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ହେବା ଏକ ଟ୍ରେଣ୍ଡ ପାଲଟିଗଲାଣି। 2017-18ରୁ ଚଳିତ ଥର ଯାଏଁ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ହେଉଛି। କେତେବେଳେ ଉତ୍ତର ସହ ତ ଆଉ କେତେବେଳେ କେବଳ ପ୍ରଶ୍ନ ସୋସିଆଲ ମିଡିଆରେ ପରୀକ୍ଷା ପୂର୍ବରୁ ଘୁରି ବୁଲୁଛି। ଏହାକୁ ରୋକିବା ଲାଗି ବୋର୍ଡ ପକ୍ଷରୁ ହବ୍ରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯିବା ସମୟ ବଦଳାଗଲା। ପରୀକ୍ଷକ ଓ କର୍ମଚାରୀଙ୍କ ମୋବାଇଲ ସେଟ୍ ଉପରେ ବି କଟକଣା ଲାଗିଛି। ପୂର୍ବରୁ ଭାଇରାଲ ରୋକିବାକୁ ପ୍ରଶ୍ନପତ୍ରକୁ କୋଡିଂ କରି ଭାଇରାଲକାରୀଙ୍କୁ ଧରିବାକୁ ଯୋଜନା କରିଥିଲା ବୋର୍ଡ। ମାତ୍ର ଭାଇରାଲକାରୀଙ୍କୁ ଏସବୁ ଯେମିତି କାଟୁ କରୁନି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ତ୍ରୁଟିଶୂନ୍ୟ ପରୀକ୍ଷା ଲାଗି ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଛି ଓ ପଦକ୍ଷେପ ନିଆଯାଉଛି।
ଆଉ ଯେତେବେଳେ ଲକ୍ଷ ଲକ୍ଷ କୋଶ୍ଚିନ୍ ପେପର ତିଆରି ହେଇଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ମୁଦ୍ରଣଜନିତ ତ୍ରୁଟି ଯେଉଁ ଆସିଲା, ଭବିଷ୍ୟତରେ ଯେପରି ତାହା ନ ହେବ ତାକୁ ଦେଖାଯାଉଛି। ଏବଂ ପିଲାମାନେ ସେ ସମ୍ପର୍କରେ ଜମା ଚିନ୍ତିତ ନ ହୋଇ ଆଉ ଯେଉଁ ଗୋଟେ ବାକି ପେପର ଅଛି ସେ ପେପରକୁ ପରୀକ୍ଷା ଦିଅନ୍ତୁ। ଇଭାଲୁଏସନ୍ ସମୟରେ ମ୍ୟାଟର will be address.
ପରୀକ୍ଷା ବିଭ୍ରାଟ ପ୍ରସଙ୍ଗ ବିଧାନସଭାରେ ବି ଉଠିଲାଣି। ମାତ୍ର ସିବିଏସ୍ଇ ଢାଞ୍ଚାକୁ ଆପଣାଉଥିଲେ ବି ରାଜ୍ୟ ବୋର୍ଡ ପ୍ରଶ୍ନପତ୍ର ଭାଇରାଲ ଓ ତ୍ରୁଟିରେ କାହିଁକି ରୋକ ଲଗାଇ ପାରୁନି, ତାକୁ ନେଇ ସାଧାରଣରେ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।